ନମସ୍କାର। ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଦେଶ ପାଳିବାକୁ ଯାଉଛି 77ତମ ସ୍ୱାଧୀନତା ଦିବସ। ଅର୍ଥାତ୍ ଆମ ଦେଶ ଭାରତକୁ ସ୍ୱାଧୀନ ହେବାର 76 ବର୍ଷ ପୂରିବାକୁ ଯାଉଛି। ହେଲେ ତଥାପି ବଦଳିନି ଗାଁ ଗଣ୍ଡାମାନଙ୍କର ରାସ୍ତାର ଅବସ୍ଥା। ଏ ଯେଉଁ ରାସ୍ତାର ସୁନ୍ଦର ଚିତ୍ରଟି ଆପଣମାନେ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଚିତ ପଞ୍ଚାୟତର ପୋଢ଼ାଡ଼ିଆ ଗ୍ରାମର ରାସ୍ତା। ଏ ରାସ୍ତାର ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ରାସ୍ତାଟି ନିର୍ମାଣ ହୋଇପାରୁନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ବିଧାୟକ ଆସିଥିଲେ। ମାନ୍ୟବର ବିଧାୟକ କହିଯାଇଥିଲେ ତାଙ୍କ ଭାଷଣରେ, ରାସ୍ତାଟା ନିଶ୍ଚିତ ଭାବରେ 2-3 ମାସ ଭିତରେ ହେବ ବୋଲି। ହେଲେ ବିତି ଯାଇଛି ଦୀର୍ଘ ଦେଢ଼ ବର୍ଷ, ତଥାପି ହୋଇପାରିନି ଏ ରାସ୍ତାର ନିର୍ମାଣ। ଏ ରାସ୍ତା କାହିଁକି ଏମିତି ଅନେକ ରାସ୍ତା ପୋଢ଼ାଡ଼ିଆ ଗ୍ରାମରେ ଶୋଚନୀୟ ଅବସ୍ଥାରେ ଅଛି। କେବେ କେବେ ବଦଳିବ ଏ ରାସ୍ତାର ଅବସ୍ଥା, ଆପଣମାନେ ଚିନ୍ତା କରନ୍ତୁ। ଏବଂ କେବେ କେବେ ଆମ ସ୍ମାର୍ଟ।